ମନ୍ତ୍ରୀ। ରଥଯାତ୍ରାରେ ସାମିଲ ହେଉଥିବା ବ୍ୟକ୍ତି ମାସ୍କ ପିନ୍ଧିବାକୁ ବାଧ୍ୟ। କୋଭିଡ କଟକଣା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ମାର୍ଗଦର୍ଶିକା ଆସିନାହିଁ। ତଥାପି ରାଜ୍ୟରେ କୋଭିଡ ସଂକ୍ରମଣ ବଢୁଥିବା ଦେଖି ଆଜି ସମନ୍ୱୟ ବୈଠକରେ ନିବେଦନ କରିଛନ୍ତି ଆଇନ ମନ୍ତ୍ରୀ। ରାଜଧାନୀରେ ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ର ରେଡ୍। ବେଆଇନ ଭାବେ ଗର୍ଭ ନିରୋଧକ ବଟିକା ବିକ୍ରି ନେଇ ରେଡ୍। ରେଡ୍ ବେଳେ ବିନା ପ୍ରେସ୍କ୍ରିପସନରେ ବିକ୍ରି ହେଉଛି କି ନାହିଁ ତାହା ଯାଞ୍ଚ କରାଯାଉଛି। ନୟାପଲ୍ଲୀରେ ତିନୋଟି ଟିମ୍ର ରେଡ୍ ଚାଲିଛି। ରୋଜ ଡ୍ରଗ୍ ହାଉସ୍ ସମେତ ବିଭିନ୍ନ ମେଡିସିନ ଷ୍ଟୋରରେ ଯାଞ୍ଚ କରୁଛି ଡ୍ରଗ୍ସ କଣ୍ଟ୍ରୋଲ ଟିମ୍। ଏନେଇ ସୂଚନା ଦେଇଛନ୍ତି ଆଡିସନାଲ ଡ୍ରଗ୍ସ କଣ୍ଟ୍ରୋଲର ପରଭେଜ ଲେଙ୍କା। ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶାଳ ମହିଳା ସମାବେଶ ଆୟୋଜନ କରାଯିବ। କଟକରେ ଆସନ୍ତା ଜୁନ୍ 13 ତାରିଖରେ ରାଜ୍ୟସ୍ତରୀୟ ମହିଳା ସମାବେଶ ଆୟୋଜନ କରାଯିବ। ସେହିପରି 17 ତାରିଖରେ ବଲାଙ୍ଗୀରରେ କୃଷି ସମାବେଶ, 18 ତାରିଖରେ ବାରିପଦାରେ ଆଦିବାସୀ ସମାବେଶ ଏବଂ 21 ତାରିଖରେ ବ୍ରହ୍ମପୁରରେ ଯୁବ ସମାବେଶ ଆୟୋଜନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସୂଚନା ଦେଇଛନ୍ତି। ଚାଷ ଜମି ଛାଡ଼ି ରାଜରାସ୍ତା ଉପରେ ଚାଷୀ। ଏ ଦୃଶ୍ୟ ହେଉଛି ସମ୍ବଲପୁର ସହରର ମୁମ୍ବାଇ କୋଲକାତା 53 ନମ୍ବର ଜାତୀୟ ରାଜପଥ ଚୌଧୁରୀ ଛକ ଅଞ୍ଚଳର। ଚଳିତ ରବି ଋତୁ ଧାନ କ୍ରୟ ପାଇଁ ଚାଷୀ ଧାନ ଅମଳ କରିସାରିଥିବା ବେଳେ ସରକାର ଟାର୍ଗେଟ ଦେଇନଥିବାରୁ ଚାଷୀ ଅଭାବୀ ଧାନ ବିକ୍ରିର ଶିକାର ହେଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଯାହାକୁ ନେଇ ଆଜି ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମିତି ପକ୍ଷରୁ ସକାଳ 7ଟାରୁ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ଗରମ ଡାଲି ପଡ଼ି 7 ଜଣ ଭକ୍ତ ଆହତ। ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ଉଠିବା ପରେ ବୋଝିଆ ଭୋଗ ମଣ୍ଡପ ଘରୁ ଗରମ ଡାଲି ନେଇ ଯାଉଥିବା ବେଳେ ଅସାବଧାନତା ହେତୁ ଏହି ଦୁର୍ଘଟଣା ଘଟିଛି। ନୟାଗଡ଼ରୁ ଆସିଥିବା 7 ଜଣ ଭକ୍ତଙ୍କ ଉପରେ ଗରମ ଡାଲି ପଡ଼ିଯାଇଥିଲା। ଆହତ 7 ଜଣଙ୍କୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଥିବା ଆଶୁ ଚିକିତ୍ସା କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଲାଞ୍ଚ ନେଇ ଧରାପଡ଼ିଲେ ଯୁବ ଆଇଏଏସ୍ ଅଫିସର। 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ରେଡ୍ ହ୍ୟାଣ୍ଡେଡ୍ରେ ଟଙ୍କା ସହ ଧରାପଡ଼ିଲେ କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମନ ଚମକା। ତାଙ୍କ ସରକାରୀ ବାସଭବନରୁ ମିଳିଲା ପୁଳା ପୁଳା ଟଙ୍କା। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ଧୀମନ ଚକମାଙ୍କ ଘରେ ଏତେ ପରିମାଣର ଟଙ୍କା ଦେଖି ତାଜୁବ ହେଲେ ଭିଜିଲାନ୍ସ ଟିମ୍। ମା ହେଲା ବାଘୁଣୀ ମୌସୁମୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜନ୍ମ ନେଲେ ଦୁଇ ବାଘ ଶାବକ। ଧଳା ବାଘୁଣୀ ମୌସୁମୀ ଦ୍ୱିତୀୟ ଥର ପାଇଁ ମା ହୋଇଛି, ଯାହାଫଳରେ ନନ୍ଦନକାନନରେ ବାଘ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା। 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ହୋଇଥିଲା। ଶିଳ୍ପପତିମାନଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଲେ, ପୂର୍ବ ସରକାର ଭଳି ଏମ୍ଓୟୁ କରି ରଖିଦେବା ଆମ ସରକାରରେ ହେବ ନାହିଁ। ସରକାରକୁ ବର୍ଷେ ବିତିବାକୁ ବସିଥିବା ବେଳେ ରାଜ୍ୟରେ କେତେ ଇଣ୍ଡଷ୍ଟ୍ରି ଆସିଛି ଏବଂ କେତେ ଏମ୍ଓୟୁ ହୋଇଛି ତାର ହିସାବ ଦେଲେ ମୁଖ୍ୟମନ୍ତ୍ରୀ। ମୁମ୍ବାଇରେ ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ଅନେକ ଯାତ୍ରୀ ମୃତାହତ। ଏପରି ଅଭାବନୀୟ ଘଟଣା ଟ୍ରେନ୍ରେ ଅତ୍ୟଧିକ ଭିଡ଼ ଯୋଗୁଁ ଘଟିଥିବା ସୂଚନା ମିଳିଛି। କେନ୍ଦ୍ରୀୟ ରେଳବାଇର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ସ୍ୱପ୍ନିଲ ନୀଲା 5 ଜଣ ଯାତ୍ରୀଙ୍କ ମୃତ୍ୟୁ ନେଇ ନିଶ୍ଚିତ କରିଛନ୍ତି। ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ରଥରେ ବିରାଜି ମାଉସୀ ମାଙ୍କ ଘରକୁ ଯିବେ ବିଶ୍ୱନିୟନ୍ତା। ଏଥିପାଇଁ ଚଳଚଞ୍ଚଳ ରଥଖଳା। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। କେବଳ ପୁରୀ ବଡ଼ଦାଣ୍ଡ ଚଳଚଞ୍ଚଳ ନୁହେଁ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଗଡ଼ ସାହି ବି ଖୁବ୍ ଚଳଚଞ୍ଚଳ। କାରଣ ଏଠି ପିଲାମାନେ ଲାଗି ପଡ଼ନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ। ଅବିକଳ ନନ୍ଦିଘୋଷ, ଦେବଦଳନ ଓ ତାଳଧ୍ୱଜ ପରି କୁନି ରଥ ନିର୍ମାଣ କରୁଛନ୍ତି, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା।